ଆଜି ଆମେ ଇତିହାସର ଏକ ଏମିତି ଅଧ୍ୟାୟ ଭିତରକୁ ଯିବା, ଯାହା ବହୁତ ରହସ୍ୟମୟ ଆଉ ବହୁତ ଉନ୍ନତ ବି।
ହଁ, ଏକଦମ।
ଆମେ କଥା ହେବା ସିନ୍ଧୁ ଉପତ୍ୟକା ସଭ୍ୟତା ବିଷୟରେ, ଯାହାକୁ ଆମେ ହରପ୍ପା ସଭ୍ୟତା ବି କହୁ। ଆମ ପାଖରେ ଗୋଟେ ଇତିହାସ ଅଭ୍ୟାସ ସେଟ୍ ଅଛି, ସେଥିରୁ କିଛି ପ୍ରଶ୍ନ ଆଉ ତାର ବ୍ୟାଖ୍ୟାକୁ ନେଇ ଆଜି ଆଲୋଚନା କରିବା।
ଭଲ ହବ।
ତେବେ ଆମର ଲକ୍ଷ୍ୟ କେବଳ ଉତ୍ତରଟା ଜାଣିବା ନୁହେଁ।
ନା, କେବଳ ଉତ୍ତର ନୁହେଁ।
ବରଂ ସେହି ପ୍ରଶ୍ନୋତ୍ତର ଭିତରେ ଏଇ ମହାନ ସଭ୍ୟତାର କିଛି ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା।
ଠିକ୍ କହିଲେ, ଗଭୀରକୁ ଯିବ ଟିକେ।
ଗୋଟେ ପ୍ରକାରେ ସେ ସୂତ୍ରଗୁଡ଼ିକୁ ଧରି ଏକ ବଡ଼ ଚିତ୍ର ଆଙ୍କିବାକୁ ଚେଷ୍ଟା କରିବା।
ନିଶ୍ଚୟ।
ମୋ ମନରେ ତ ଆରମ୍ଭର ଗୋଟେ ପ୍ରଶ୍ନ, ଆଜିକୁ ପ୍ରାୟ 5000 ବର୍ଷ ତଳେ ଏତେ ବିକଶିତ ସଭ୍ୟତା କେମିତି ଗଢ଼ି ଉଠିଲା? ଆଉ କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଆଜି ବି?
ଏ କୌତୂହଳ ବହୁତ ସ୍ୱାଭାବିକ, କାରଣ ସିନ୍ଧୁ ସଭ୍ୟତା କେବଳ ପୁରୁଣା ନୁହେଁ, ମାନେ ଏହା ନିଜ ସମୟଠୁ ବହୁତ ଆଗରେ ଥିଲା।
ହଁ, ସେଟା ତ ଶୁଣିଛି।
ଏହାର ପ୍ରଶ୍ନଗୁଡ଼ିକ ଆମକୁ ସେମାନଙ୍କ ନଗର ନିର୍ମାଣ, ସାମାଜିକ ବ୍ୟବସ୍ଥା ଆଉ ଟେକ୍ନୋଲୋଜି ବିଷୟରେ ବହୁତ କିଛି କହିବ। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ।
ହଉ, ପ୍ରଥମ ପ୍ରଶ୍ନ ଆମ ସ୍ରୋତରେ ଅଛି, ସିନ୍ଧୁ ଉପତ୍ୟକା ସଭ୍ୟତା ପ୍ରଥମେ କେଉଁଠାରେ ଆବିଷ୍କୃତ ହୋଇଥିଲା? ବିକଳ୍ପ ଅଛି ଏ ହରପ୍ପା, ବି ମହେଞ୍ଜୋଦାରୋ, ସି କାଲିବଙ୍ଗନ, ଡି ଲୋଥାଲ।
ଏହାର ଉତ୍ତର ତ ସ୍ପଷ୍ଟ, ଏ ହରପ୍ପା।
ହଁ, ଉତ୍ତର ହରପ୍ପା। କିନ୍ତୁ କାହିଁକି ଏହି ସ୍ଥାନଟା ଏତେ ମହତ୍ୱପୂର୍ଣ୍ଣ?
କାରଣ ଏଇଠୁ ହିଁ ସବୁ ଆରମ୍ଭ ହେଲା। 1921 ମସିହାରେ ଦୟାରାମ ସାହାନୀ ଯେତେବେଳେ ହରପ୍ପା ଖୋଳିଲେ, ଯାହା ଏବେ ପାକିସ୍ତାନରେ ଅଛି, ସେତେବେଳେ ଯାଏ ଏକ ପୁରା ନୂଆ ସଭ୍ୟତା ସାମ୍ନାକୁ ଆସିଲା।
ତା ପୂର୍ବରୁ ଜଣା ନଥିଲା?
ଏତେ ସ୍ପଷ୍ଟ ଭାବେ ନୁହେଁ। ହରପ୍ପା ହିଁ ପ୍ରଥମ ସ୍ଥାନ ଯେଉଁଠି ଗୋଟେ ସୁପରିକଳ୍ପିତ, ମାନେ ପ୍ଲାନ୍ଡ ସହରର ପ୍ରମାଣ ମିଳିଲା। ଏ ଆବିଷ୍କାର ହିଁ ପ୍ରମାଣ କଲା ଯେ ଆମ ଉପମହାଦେଶରେ ବୈଦିକ ସଭ୍ୟତା ପୂର୍ବରୁ ବି ଗୋଟେ ବହୁତ ଉନ୍ନତ ସହରୀ ସଭ୍ୟତା ଥିଲା।
ଓହୋ, ଏଇ ଗୋଟିଏ ଆବିଷ୍କାର ସବୁ ବଦଳାଇ ଦେଲା।
ଏକଦମ, ପୁରା ଇତିହାସକୁ ନୂଆ ମୋଡ଼ ଦେଲା।
ଆଉ ସେଥିପାଇଁ ବୋଧହୁଏ ଏହାକୁ ହରପ୍ପା ସଭ୍ୟତା ବି କୁହାଯାଏ। ଦ୍ୱିତୀୟ ପ୍ରଶ୍ନଟା ସେଇଆ ଅଛି।
ହଁ, ଠିକ୍।
ସିନ୍ଧୁ ଉପତ୍ୟକା ସଭ୍ୟତାର ଆଉ ଗୋଟେ ନାଁ କ'ଣ? ବିକଳ୍ପ ଅଛି ବୈଦିକ, ହରପ୍ପା, ମୌର୍ଯ୍ୟ, ଗୁପ୍ତ ସଭ୍ୟତା।
ହଁ, ଉତ୍ତର ହେଉଛି ବି ହରପ୍ପା ସଭ୍ୟତା। ଯେହେତୁ ହରପ୍ପା ପ୍ରଥମେ ମିଳିଥିବା ମୁଖ୍ୟ ସ୍ଥାନ, ସେଇ ନାଁରେ ପୁରା ସଭ୍ୟତାକୁ ଚିହ୍ନିତ କରାଗଲା।
ଏଟା ଗୋଟେ ପ୍ରତ୍ନତତ୍ତ୍ୱ ପରମ୍ପରା ଭଳି।
ହଁ, ସେଇଆ। ଆଉ ଗୋଟେ କଥା ମନେ ରଖିବା ଦରକାର, ଏହା କିଛି ଛୋଟ ସଭ୍ୟତା ନଥିଲା।
କେତେ ବଡ଼ ଥିଲା?
ଆଜି ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନରେ ମିଶି 1500ରୁ ଅଧିକ ସ୍ଥାନ ଚିହ୍ନଟ ହେଲାଣି।
1500? ବାପରେ!
ହଁ, ଆଉ ଏହା ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମାନେ ମିଶ୍ରକେ ମେସୋପୋଟେମିଆ ସଭ୍ୟତାଠୁ ବି ବଡ଼ ଅଞ୍ଚଳରେ ବ୍ୟାପିଥିଲା।
ସତରେ? ତାହେଲେ ତ ଏହା କାଂସ୍ୟ ଯୁଗର ସବୁଠୁ ବଡ଼ ସଭ୍ୟତା ଭିତରୁ ଗୋଟେ।
ନିଶ୍ଚିତ ଭାବରେ। ଏହାକୁ ବୃହତ୍ତମ କହିଲେ ବି ଭୁଲ ହବାନି।
ଏତେ ବଡ଼ ସଭ୍ୟତାର ତେବେ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା, ଯାହା ତାକୁ ଅଲଗା କରୁଥିଲା? ତୃତୀୟ ପ୍ରଶ୍ନ ଏଇଟା ପଚାରୁଛି। ବିକଳ୍ପ ଅଛି ଏ ଜାତିପ୍ରଥା, ବି ଗ୍ରାମୀଣ ଜୀବନ, ସି ସହରୀ ଯୋଜନା ଆଉ ଡି ଲୁହା ଉପକରଣ।
ଏଇଟା ବୋଧହୁଏ ସବୁଠୁ ଜଣାଶୁଣା କଥା ହରପ୍ପା ବିଷୟରେ।
ହଁ, ମୋତେ ବି ସେମିତି ଲାଗୁଛି। ସହରୀ ଯୋଜନା।
ଏକଦମ ଠିକ୍। ସି ସହରୀ ଯୋଜନା, ଅର୍ବାନ ପ୍ଲାନିଂ। ଏମାନଙ୍କର ଟାଉନ୍ ପ୍ଲାନିଂ ଅସାଧାରଣ ଥିଲା।
କେମିତି ଅସାଧାରଣ? ମାନେ କ'ଣ ଥିଲା ସେଥିରେ ଏତେ ଖାସ୍?
ଦେଖନ୍ତୁ, ପ୍ରଥମ କଥା ହେଲା ରାସ୍ତା ସିଧା, ପୁଣି ଗ୍ରିଡ୍ ପ୍ୟାଟର୍ନରେ, ମାନେ ପରସ୍ପରକୁ ପ୍ରାୟ ସମକୋଣରେ କାଟୁଥିଲେ।
ଆଚ୍ଛା, ଯେମିତି ଆଜିକାଲି କିଛି ସହରରେ ଦେଖାଯାଏ।
ହଁ, କିନ୍ତୁ ଏହା ଆଜିକୁ 5000 ବର୍ଷ ତଳର କଥା। ଆଉ ଦ୍ୱିତୀୟ କଥା, ଜଳ ନିଷ୍କାସନ ବ୍ୟବସ୍ଥା।
Drainage system.
ହଁ, ପ୍ରତି ଘରୁ ନାଳି ବାହାରି ମୁଖ୍ୟ ରାସ୍ତା କଡ଼ର ବଡ଼ ନାଳରେ ମିଶୁଥିଲା। ଆଉ ସେ ନାଳଗୁଡ଼ା ବି ଢାଙ୍କା ହେଇଥିଲା। ଭୂତଳ ବ୍ୟବସ୍ଥା, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍।
ଓହୋ, ସେ ସମୟରେ?
ହଁ, ଏଇଟା ସେ ସମୟରେ ବହୁତ ଆଗୁଆ ଥିଲା। ଆଉ ତୃତୀୟ କଥା ହେଲା ଘର ତିଆରି, ସମାନ ମାପର ପୋଡ଼ା ଇଟାରେ ତିଆରି।
ଏଇ ପୋଡ଼ା ଇଟା କଥା ଆପଣ କହିଲେ, ଚତୁର୍ଥ ପ୍ରଶ୍ନ ସେଇଟା ହିଁ।
ହଁ।
ସେମାନେ କେଉଁ ପ୍ରକାର ଇଟା ବ୍ୟବହାର କରୁଥିଲେ? ପଥର, ପୋଡ଼ା ଇଟା, କଞ୍ଚା ଇଟା ଖରାରେ ଶୁଖା ନା କାଠ?
ଉତ୍ତର ତ ସ୍ପଷ୍ଟ, ବି ପୋଡ଼ା ଇଟା, ବର୍ଣ୍ଟ ବ୍ରିକ୍ସ।
କିନ୍ତୁ ଏହାର ବିଶେଷତ୍ୱ କ'ଣ ଥିଲା? ସମସ୍ତେ ତ ଇଟା ବ୍ୟବହାର କରନ୍ତି।
ବିଶେଷତ୍ୱ ହେଲା ଏହାର ମାନକୀକରଣ, ମାନେ ଷ୍ଟାଣ୍ଡାର୍ଡାଇଜେସନ। ସବୁ ହରପ୍ପା ସ୍ଥାନରୁ ମିଳିଥିବା ଇଟାଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ, ରେସିଓ ଥାଏ।
ଅନୁପାତ କେମିତି?
ସାଧାରଣତଃ ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତା 4:1 ଅନୁପାତରେ ଥାଏ। ଏହାର ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସମୟରେ ବି ଇଟାର ସାଇଜ୍ ପ୍ରାୟ ସମାନ।
ବାଃ, ଏଥିରୁ କ'ଣ ଜଣାପଡୁଛି?
ଏଥିରୁ ଜଣାପଡୁଛି ଯେ ଗୋଟେ କେନ୍ଦ୍ରୀୟ ବ୍ୟବସ୍ଥା ଥିଲା, ଯିଏ ଏହି ମାନକକୁ ନିୟନ୍ତ୍ରଣ କରୁଥିଲା। ଆଉ ପୋଡ଼ା ଇଟା ବ୍ୟବହାର କରିବାରୁ ଘରଗୁଡ଼ା ବହୁତ ମଜବୁତ ଆଉ ଦୀର୍ଘସ୍ଥାୟୀ ହେଉଥିଲା।
ମିଶର ସଭ୍ୟତା ତ କଞ୍ଚା ଇଟା ବେଶୀ ବ୍ୟବହାର କରୁଥିଲା ବୋଲି ଶୁଣିଛି।
ହଁ, ସେମାନେ ମୁଖ୍ୟତଃ କଞ୍ଚା ଇଟା। କିନ୍ତୁ ହରପ୍ପାବାସୀ ପୋଡ଼ା ଇଟାର ବ୍ୟବହାରରେ ବହୁତ ଆଗରେ ଥିଲେ।
ବୁଝିଲି। ଏଇ ନିର୍ମାଣ କୌଶଳର ଆଉ ଗୋଟେ ବଡ଼ ଉଦାହରଣ ହେଉଛି ବିଶାଳ ସ୍ନାନାଗାର। ପଞ୍ଚମ ପ୍ରଶ୍ନ।
ହଁ, ଦ ଗ୍ରେଟ୍ ବାଥ୍।
ଏଟା କୋଉଠି ମିଳିଛି? ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗାନ ନା ଢୋଲାଭିରା?
ଏହାର ଉତ୍ତର ହେଉଛି ବି, ମହେଞ୍ଜୋଦାରୋ। ଏଇଟା ମହେଞ୍ଜୋଦାରୋର ଦୁର୍ଗ ଅଞ୍ଚଳରୁ, ସିଟାଡେଲ ଏରିଆରୁ ମିଳିଥିବା ସବୁଠୁ ପ୍ରସିଦ୍ଧ ଷ୍ଟ୍ରକ୍ଚର।
ଏହା ଦେଖିବାକୁ କେମିତି?
ଏହା ଗୋଟେ ବଡ଼ ଆୟତାକାର ପୋଖରୀ ଭଳି, ଇଟାରେ ତିଆରି, ଚାରିପଟେ ବାରାଣ୍ଡା, କିଛି କୋଠରୀ ବି ଅଛି।
ଏହାର କାମ କ'ଣ ଥିଲା ବୋଲି ଲାଗୁଛି? କେବଳ ସ୍ନାନ ପାଇଁ?
ବୋଧହୁଏ ସାଧାରଣ ସ୍ନାନ ପାଇଁ ନୁହେଁ। ଏହାର ଆକାର ଆଉ ଯେଉଁ ଜାଗାରେ ଏହା ଅଛି, ଦୁର୍ଗ ଅଞ୍ଚଳ, ସେଥିରୁ ଲାଗୁଛି ଏହା କୌଣସି ଧାର୍ମିକ କାମ ପାଇଁ ବ୍ୟବହାର ହେଉଥିଲା।
ମାନେ ପବିତ୍ର ସ୍ନାନ ବା ଏମିତି କିଛି?
ହଁ, ସମ୍ଭବତଃ ସାମୂହିକ ପବିତ୍ର ସ୍ନାନ ପାଇଁ। ଏଥିରୁ ହରପ୍ପା ସମାଜରେ ଜଳର ଗୁରୁତ୍ୱ ଆଉ ସ୍ୱଚ୍ଛତା ପ୍ରତି ସେମାନଙ୍କର ଧ୍ୟାନ ବି ଜଣାପଡୁଛି।
ଆଉ ଇଞ୍ଜିନିୟରିଂ?
ସେଟା ତ ଆହୁରି ଆଶ୍ଚର୍ଯ୍ୟଜନକ। ପାଣି ଯେମିତି ନ ଗଳିବ, ସେଥିପାଇଁ ଇଟା ସନ୍ଧିରେ ବିଟୁମେନ୍ ବା ପ୍ରାକୃତିକ ଟାରର ବ୍ୟବହାର କରିଥିଲେ।
ବାଃ, ୱାଟର ପ୍ରୁଫିଂ। ଧାର୍ମିକ କଥା ଉଠିଲା ଯେତେବେଳେ, ତାଙ୍କ ବିଶ୍ୱାସ ବିଷୟରେ କ'ଣ ଜଣା? ଷଷ୍ଠ ପ୍ରଶ୍ନ।
ହଁ।
ସିନ୍ଧୁ ଉପତ୍ୟକାର ଲୋକେ କାହାକୁ ପୂଜା କରୁଥିଲେ? ବିକଳ୍ପ ଅଛି ଏ ରାମ, ବି ଶିବ ପଶୁପତି ଭାବରେ, ସି କୃଷ୍ଣ, ଡି ବୁଦ୍ଧ।
ଏଠି ସଠିକ ଉତ୍ତର ବି, ଭଗବାନ ଶିବ ପଶୁପତି ଭାବରେ ବୋଲି ଅନେକେ ମାନନ୍ତି, ଯଦିଓ ଏହା ପୂରା ନିଶ୍ଚିତ ନୁହେଁ।
ଏହାର ଆଧାର କ'ଣ?
ଏହାର ମୁଖ୍ୟ ଆଧାର ହେଉଛି ଗୋଟେ ପ୍ରସିଦ୍ଧ ମୋହର, ସିଲ୍, ଯାହା ମହେଞ୍ଜୋଦାରୋରୁ ମିଳିଛି। ସେଥିରେ ଜଣେ ତିନି ମୁଣ୍ଡ ଥିବା ଦେବତା ଯୋଗ ମୁଦ୍ରାରେ ବସିଛନ୍ତି।
ଆଚ୍ଛା, ଆଉ କ'ଣ ଅଛି ସେଥିରେ?
ତାଙ୍କ ମୁଣ୍ଡରେ ଶିଙ୍ଗ ଭଳି ମୁକୁଟ ଅଛି, ଆଉ ଚାରିପଟେ ହାତୀ, ବାଘ, ଗଣ୍ଡା, ମହିଷୀ ଭଳି ପଶୁ ଅଛନ୍ତି। ତଳେ ଦୁଇଟା ହରିଣ ବି ଅଛି।
ଏହାକୁ ପ୍ରୋଟୋ ଶିବ କାହିଁକି କୁହାଯାଏ?
କାରଣ ଏହି ଚିତ୍ରରେ ପରବର୍ତ୍ତୀ ହିନ୍ଦୁ ଧର୍ମର ଶିବଙ୍କ କିଛି ଗୁଣ ଦେଖାଯାଏ, ଯେମିତିକି ଯୋଗୀ ରୂପ, ତିନି ମୁଖ ଆଉ ପଶୁମାନଙ୍କର ସ୍ୱାମୀ, ମାନେ ପଶୁପତି।
ତେବେ କ'ଣ ଶୈବ ଧର୍ମର ମୂଳ ଏତେ ପୁରୁଣା?
ଏହା ସମ୍ଭବ। ଏହା ସୂଚନା ଦେଉଛି ଯେ ଏହାର ମୂଳ ହରପ୍ପା ସଭ୍ୟତା ସହ ଯୋଡ଼ି ହୋଇପାରେ। କିନ୍ତୁ ମନେ ରଖିବାକୁ ହେବ, ଏହା ଗୋଟେ ବ୍ୟାଖ୍ୟା, ସମସ୍ତେ ମାନନ୍ତି ନାହିଁ।
ବୁଝିଲି। କିନ୍ତୁ ପଶୁମାନଙ୍କର ଗୁରୁତ୍ୱ ଥିଲା ବୋଲି ଲାଗୁଛି।
ନିଶ୍ଚୟ। ଆଉ ଏଇ ମୋହରଗୁଡ଼ିକ ନିଜେ ବି ବହୁତ ମଜାଦାର।
ହଁ, ସେଇ ମୋହର ଉପରେ ସପ୍ତମ ପ୍ରଶ୍ନ ଅଛି। ହରପ୍ପା ମୋହରରେ କେଉଁ ପଶୁ ସବୁଠୁ ବେଶୀ ଦେଖାଯାଏ? ବିକଳ୍ପ: ହାତୀ, ବାଘ, ଏକଶୃଙ୍ଗୀ, ଘୋଡ଼ା।
ଏଇଟା ବହୁତ ଆଶ୍ଚର୍ଯ୍ୟଜନକ। ଉତ୍ତର ହେଉଛି ସି, ଏକଶୃଙ୍ଗୀ, ୟୁନିକର୍ନ।
ଏକଶୃଙ୍ଗୀ ମାନେ ସେଇ ଗୋଟିଏ ଶିଙ୍ଗ ଥିବା ପଶୁ?
ହଁ, ହଜାର ହଜାର ମୋହର ମିଳିଛି, ଆଉ ସେଥିରୁ ପ୍ରାୟ 60%ରୁ ଅଧିକରେ ଏଇ ଏକଶୃଙ୍ଗୀର ଚିତ୍ର ଅଛି।
କିନ୍ତୁ ଏଟା କ'ଣ କୌଣସି ପ୍ରକୃତ ପଶୁ ଥିଲା?
ବୋଧହୁଏ ନୁହେଁ। ଏହା ବୋଧେ କାଳ୍ପନିକ ବା କୌଣସି ପ୍ରତୀକ। ଏହାର ଅର୍ଥ କ'ଣ, ତାହା ଆଜି ବି ଗୋଟେ ବଡ଼ ରହସ୍ୟ।
ତେବେ କ'ଣ ହୋଇପାରେ? କିଛି ଅନୁମାନ ଅଛି?
କିଛି ଲୋକ କହନ୍ତି ଏହା କୌଣସି ଜନଜାତି ବା ବଣିକ ସଂଘର ଚିହ୍ନ ଥିଲା। କିଛି ଲୋକ ଧାର୍ମିକ ମହତ୍ତ୍ୱ ଦିଅନ୍ତି, କିନ୍ତୁ କିଛି ନିଶ୍ଚିତ ନୁହେଁ।
ଏ ରହସ୍ୟ ଏବେ ବି ଅଛି। ଆଚ୍ଛା, ଏବେ ଟିକେ ଟେକ୍ନୋଲୋଜି କଥା। ଅଷ୍ଟମ ପ୍ରଶ୍ନ।
ହଁ।
ହରପ୍ପାବାସୀଙ୍କୁ କେଉଁ ଧାତୁ ବିଷୟରେ ଜଣା ନଥିଲା? ବିକଳ୍ପ: ତମ୍ବା, କାଂସ୍ୟ, ରୂପା ଆଉ ଲୁହା।
ଏହାର ଉତ୍ତର ହେଉଛି ଡି, ଲୁହା, ଆଇରନ୍।
ଲୁହା ଜଣା ନଥିଲା?
ନା, ହରପ୍ପା ସଭ୍ୟତା ଥିଲା କାଂସ୍ୟ ଯୁଗର ସଭ୍ୟତା, ବ୍ରଞ୍ଜ ଏଜ୍। ସେମାନେ ତମ୍ବା ଆଉ ଟିନ୍ ମିଶାଇ କାଂସ୍ୟ ତିଆରି କରିବା ଜାଣିଥିଲେ।
ଆଉ ତମ୍ବା, ସୁନା, ରୂପା?
ହଁ, ସେ ସବୁ ଭଲ ଭାବରେ ବ୍ୟବହାର କରୁଥିଲେ, ଅସ୍ତ୍ର, ବାସନ, ଅଳଙ୍କାର ସବୁଥିରେ। କିନ୍ତୁ ଲୁହାର ପ୍ରମାଣ କୋଉଠୁ ବି ମିଳିନି।
ଭାରତରେ ଲୁହାର ବ୍ୟବହାର କେବେ ଆରମ୍ଭ ହେଲା?
ବହୁତ ପରେ, ପ୍ରାୟ 1000 ଖ୍ରୀଷ୍ଟପୂର୍ବ ପାଖାପାଖି, ବୈଦିକ ଯୁଗରେ। ତେଣୁ ହରପ୍ପାବାସୀ ଲୁହା ଜାଣିନଥିଲେ।
ବୁଝିଲି। ଏବେ ତାଙ୍କ ବାଣିଜ୍ୟ କଥା। ନବମ ପ୍ରଶ୍ନ। ସିନ୍ଧୁ ଉପତ୍ୟକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର କେଉଁଟା ଥିଲା? ବିକଳ୍ପ ଅଛି ହରପ୍ପା,
କାଲିବଙ୍ଗନ, ଲୋଥାଲ, ଚାନୁଦାରୋ।
ଏହାର ଉତ୍ତର ହେଉଛି ସି, ଲୋଥାଲ। ଏବେ ଗୁଜରାଟରେ ଅଛି।
ଲୋଥାଲ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା?
କାରଣ ଏଠି ଗୋଟେ ବିଶାଳ ଡକୟାର୍ଡ ମିଳିଛି। ଇଟାରେ ତିଆରି ଜାହାଜ ରଖିବା ଓ ମରାମତି କରିବା ଜାଗା।
ଡକୟାର୍ଡ? ସତରେ? ସେତେବେଳେ?
ହଁ, ଏହା ଦୁନିଆର ସବୁଠୁ ପୁରୁଣା ଡକୟାର୍ଡ ଭିତରୁ ଗୋଟେ। ଏଇଟା ଗୋଟେ କେନାଲ ଦେଇ ନଦୀ ଆଉ ସମୁଦ୍ର ସହ ଯୋଡ଼ା ହୋଇଥିଲା ବୋଲି ଅନୁମାନ କରାଯାଏ।
ତାହେଲେ ସେମାନେ ସମୁଦ୍ର ବାଟେ ବେପାର କରୁଥିଲେ?
ମେସୋପୋଟାମିଆ, ଆଜିର ଇରାକ, ପର୍ସିଆ, ଇରାନ, ଓମାନ ଏସବୁ ଦେଶ ସହ ଭଲ ବାଣିଜ୍ୟ ସମ୍ପର୍କ ଥିଲା।
କଣ ରପ୍ତାନି କରୁଥିଲେ ସେମାନେ?
ମୁଖ୍ୟତଃ କପା, ମୂଲ୍ୟବାନ ପଥର, ହାତୀଦାନ୍ତ ଜିନିଷ ଏସବୁ।
ଅବିଶ୍ୱାସନୀୟ! ଭଲ ବେପାରୀ ଥିଲେ। ଏବେ ଶେଷ ପ୍ରଶ୍ନ, ଦଶମ ପ୍ରଶ୍ନ, ଯାହା ସବୁଠୁ ବଡ଼ ରହସ୍ୟ।
ହଁ, ସେଇ ଲିପି।
ହଁ, ସିନ୍ଧୁ ଉପତ୍ୟକା ସଭ୍ୟତାର ଲିପି କିପରି ଥିଲା? ବିକଳ୍ପ: ଦେବନଗରୀ, ଦ୍ରାବିଡ଼, ଚିତ୍ରଲିପି, ସଂସ୍କୃତ।
ଉତ୍ତର ହେଉଛି ସି, ଚିତ୍ରଲିପି, ପିକ୍ଟୋଗ୍ରାଫିକ୍। ସେମାନେ ଲେଖିବା ଜାଣିଥିଲେ, ତାର ପ୍ରମାଣ ଅଛି।
କୋଉଠି ମିଳିଛି ସେ ଲେଖା?
ମୋହର ଉପରେ, ମାଟି ପାତ୍ର ଉପରେ, ତମ୍ବା ପ୍ଲେଟ୍ ଉପରେ ଛୋଟ ଛୋଟ ଲେଖା ଅଛି।
କିନ୍ତୁ ଏହା ବର୍ଣ୍ଣମାଳା ପରି ନୁହେଁ?
ନା, ଏଥିରେ ବିଭିନ୍ନ ଚିତ୍ର ଆଉ ସଂକେତ ବ୍ୟବହାର ହୋଇଛି। ପ୍ରାୟ 400ରୁ 600 ଅଲଗା ଅଲଗା ସଂକେତ। ମଣିଷ, ପଶୁ, ପକ୍ଷୀ, ମାଛ, ଗଛ, ଏମିତି ଅନେକ ଚିତ୍ର।
ତାହେଲେ ଏହାକୁ ପଢ଼ାଯାଇପାରିଛି କି? ଜଣାଅଛି ସେମାନେ କ'ଣ ଲେଖିଛନ୍ତି?
ଏଇଠି ହେଉଛି ଦୁଃଖର କଥା। ନା, ଆଜି ପର୍ଯ୍ୟନ୍ତ ଏହାକୁ କେହି ପଢ଼ି ପାରିନାହାନ୍ତି।
କାହିଁକି? ଏତେ ବର୍ଷ ହେଲାଣି?
ବହୁତ ଚେଷ୍ଟା ହୋଇଛି, କିନ୍ତୁ କୌଣସି ସଫଳତା ମିଳିନି। କାରଣ ଆମ ପାଖରେ ରୋସେଟା ପଥର ଭଳି କିଛି ଦ୍ୱିଭାଷୀ ଲେଖା ନାହିଁ, ଯାହା ସାହାଯ୍ୟ କରିବ।
ଆଚ୍ଛା, ତେବେ ଏହା କେମିତି ଲେଖାଯାଉଥିଲା, କିଛି ଧାରଣା ଅଛି?
ଅଧିକାଂଶ ବିଶେଷଜ୍ଞ କହନ୍ତି ଏହା ଡାହାଣରୁ ବାମକୁ ଲେଖାଯାଉଥିଲା।
ଓଲଟା?
ହଁ, ଆମେ ଯେମିତି ବାମରୁ ଡାହାଣକୁ ଲେଖୁ, ତାର ଓଲଟା। କିନ୍ତୁ ଏହା କେଉଁ ଭାଷା, କ'ଣ ଲେଖା ଅଛି, ସେସବୁ ଏବେ ବି ରହସ୍ୟ।
ତେବେ ଆଜି ଏ ଯୋଉ ଆଲୋଚନା ହେଲା ଏଇ ପ୍ରଶ୍ନୋତ୍ତର ମାଧ୍ୟମରେ, ଆମେ ଦେଖିଲେ ସେମାନଙ୍କର ସହରୀ ଯୋଜନା, ପୋଡ଼ା ଇଟା, ବିଶାଳ ସ୍ନାନାଗାର, ପଶୁପତି ପୂଜାର ସମ୍ଭାବନା, ସେଇ ଏକଶୃଙ୍ଗୀ ମୋହର, ବନ୍ଦର ସହର ଲୋଥାଲ, ଏସବୁ ମିଶିକି ଚିତ୍ର ଦଉଛି।
ଏସବୁ ମିଶି ଗୋଟେ ଏମିତି ସଭ୍ୟତାର ଚିତ୍ର ଦଉଛି, ଯାହା କେବଳ ପୁରୁଣା ନଥିଲା, ବରଂ ବହୁତ ସଂଗଠିତ, ଟେକ୍ନୋଲୋଜିରେ ଆଗୁଆ, କଳାରେ ସମୃଦ୍ଧ ଆଉ ବହୁତ ବଡ଼ ଅଞ୍ଚଳରେ ବ୍ୟାପିଥିଲା।
ହଁ, ଆଉ ବାଣିଜ୍ୟିକ ସମ୍ପର୍କ ବି ଦୂର ଦୂର ଯାଇଥିଲା।
ଏକଦମ। ଏହା ଦେଖାଉଛି ଯେ ଆମ ଉପମହାଦେଶରେ ସହରୀ ଜୀବନ ଆଉ ସଭ୍ୟତାର ଇତିହାସ କେତେ ଗଭୀର। ସେମାନଙ୍କର ଯୋଉ ଯୋଜନା, ସ୍ୱଚ୍ଛତା ପ୍ରତି ଧ୍ୟାନ, ଏସବୁ ଆଜି ବି ଶିଖିବାର ଅଛି।
ସତରେ ଏ ଏକ ଅଦ୍ଭୁତ ଯାତ୍ରା ଥିଲା ସେଇ ପ୍ରାଚୀନ ଦୁନିଆ ଭିତରକୁ। କିନ୍ତୁ ଏତେ ଜାଣିଲା ପରେ ବି ଲାଗୁଛି ରହସ୍ୟଟା ଯେମିତି ଆହୁରି ବଢ଼ିଗଲା।
ହଁ, କାରଣ ସବୁଠୁ ବଡ଼ ରହସ୍ୟଟା ଏବେ ବି ବାକି ଅଛି, ସେଇ ଲିପି।
ହଁ, ସେହି ଲିପି।
ଭାବନ୍ତୁ ତ, ସେ ଚିତ୍ର ଆଉ ସଂକେତ ଭିତରେ କ'ଣ ସବୁ ଲୁଚି ରହିଥିବ। କାହାଣୀ, ଇତିହାସ, ଜ୍ଞାନ, କେତେ କ'ଣ।
ଯଦି କେବେ ତାକୁ ପଢ଼ାଯାଇପାରିବ।
ହଁ, ଯଦି କେବେ ପଢ଼ାଯାଏ, ହୁଏତ କୌଣସି ନୂଆ ଟେକ୍ନୋଲୋଜି ସାହାଯ୍ୟରେ, ତାହେଲେ ହରପ୍ପା ସଭ୍ୟତା ବିଷୟରେ ଆମର ବର୍ତ୍ତମାନର ଧାରଣା ହୁଏତ ପୂରା ବଦଳିଯିବ।
କ'ଣ ଥିଲା ତାଙ୍କର ଭାଷା? କ'ଣ ଲେଖିଥିଲେ ସେମାନେ ନିଜ ବିଷୟରେ?
ଏ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ହରପ୍ପା ସଭ୍ୟତା ଆମ ପାଇଁ ସବୁବେଳେ ଏକ ରହସ୍ୟ ହୋଇ ରହିଥିବ। ଆଉ ଏହା ହିଁ ବୋଧେ ଚିନ୍ତା କରିବା ପାଇଁ ଏକ ବଡ଼ କଥା।